ଆଜିଗଜପତିଜିଲ୍ଲାରେ 4 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 3 ଗୋଟି RTPCR ମାଧ୍ୟମରେ 7 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପାରଳାଖେମୁଣ୍ଡିର PWD colony, triple ସୁନ୍ଦର ସାହି ସହ ଅନୁକୁଣ୍ଡାଗୁଡ଼ା ଏବଂ ମୋହନା ଆଦି ଅଞ୍ଚଳରୁ ଏହି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ 3808 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3723 ଜଣ ସୁସ୍ଥ ହୋଇସାରିଛନ୍ତି। ଆଜି 69 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ବେଳେ କରୋନା ମୃତ୍ୟୁ ସଂଖ୍ୟା 27ରୁ 28ରେ ପହଞ୍ଚି ସାରିଛି। ଆଜି ଗଜପତି ଜିଲ୍ଲା ରାଜ୍ୟ କରୋନା ସଂକ୍ରମିତ ତାଲିକାରେ 30 ନମ୍ବର ସ୍ଥାନରେ ରହିଛି, ଯାହାକି ଜିଲ୍ଲା ପାଇଁ କିଛି ଶୁଭ ଖବର ରହିଛି। AK14 TV reporting, Paralakhemundi. ଆଜି ପାରଳାଖେମୁଣ୍ଡିର ମାତୃତ୍ୱ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର DHHରେ ମୋବାଇଲ ଟିମ୍ ଜନସାଧାରଣଙ୍କ ଆଣ୍ଟିଜେନ୍ ପରୀକ୍ଷା କରିଥିଲେ। ଡକ୍ଟର ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଏହି ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିବା ବେଳେ ସହକାରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏହି ପରୀକ୍ଷଣର ତଦାରଖ କରିଥିଲେ। ବହୁ ସଂଖ୍ୟାରେ ନିଜର କରୋନା ପରୀକ୍ଷଣ କରିଥିଲେ ଉପସ୍ଥିତ ଜନତା। ଆଜି ପାର୍ବଣ ତଥା ନବମୀ ଅବସରରେ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ପାରଳାଖେମୁଣ୍ଡିର ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରିଥିଲେ। ଏଥିସହ ପୂଜା କମିଟିମାନେ କୋଭିଡ ଗାଇଡଲାଇନକୁ ଅନୁସରଣ କରୁଛନ୍ତି କି ନାହିଁ ତାହା ତଦାରଖ ପୂର୍ବକ ପୌରପାଳିକା ଦ୍ୱାରା କରାଯାଇଥିବା କୃତ୍ରିମ ପୋଖରୀରେ ବିସର୍ଜନ କରିବାକୁ ପରାମର୍ଶ ଦେଇଥିଲେ। ଏନଫୋର୍ସମେଣ୍ଟ ଦଳ ଗୋସାଣୀ ବ୍ଲକର ଖରସଣ୍ଡା ଉପଲଡ଼ା ଗୁରାଣ୍ଡିଠାରେ ହେଉଥିବା ଦୁର୍ଗାପୂଜା ମଣ୍ଡପ ପରିଦର୍ଶନ କରି କୋଭିଡ ଗାଇଡଲାଇନ ନିୟମ ପାଳନର ତଦାରଖ ପୂର୍ବକ କମିଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଏଥିସହ କିପରି ଗହଳି ନହେବ ସେଥିପାଇଁ ଦୃଷ୍ଟି ଦେବାକୁ କହିଥିଲେ। ଆଜି contact tracing in-charge doctor Sulochana ପଣ୍ଡାଙ୍କ ତତ୍ତ୍ୱାବଧାନରେ ପୁରୁଣାପାଟଣା ନାକା ପଏଣ୍ଟରେ ମୋବାଇଲ ଟିମ୍ ମାଧ୍ୟମରେ ଯାତାୟାତ ଲୋକଙ୍କ ଆଣ୍ଟିଜେନ୍ ଟେଷ୍ଟିଂ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱଚ୍ଛ ସାଥୀମାନେ ଏହି କାର୍ଯ୍ୟକ୍ରମଟିର ପରିଚାଳନା କରିଥିଲେ। ଏସ୍ଡିପିଓଙ୍କ ସହ ଏନଫୋର୍ସମେଣ୍ଟ ଦଳ ପାରଳାଖେମୁଣ୍ଡି ସହରର ବିଭିନ୍ନ ମନ୍ଦିର ପରିଦର୍ଶନ କରି କୋଭିଡ ଗାଇଡଲାଇନକୁ ପାଳନ କରିବାକୁ କହିଛନ୍ତି। ଏଥିସହ ମନ୍ଦିରରେ କିପରି ଭକ୍ତଙ୍କ ଗହଳି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି। AK14 TV reporting, Paralakhemundi.